ବନ୍ଧୁଗଣ ନମସ୍କାର। ମୁଁ ଆଜି ଆପଣଙ୍କୁ ଘର ଓ ଜମିର ବାସ୍ତୁ ସମ୍ପର୍କରେ କିଛି ଜ୍ଞାନ ଦେବି। ପ୍ରତ୍ୟେକ ମଣିଷ ଜୀବନରେ ଘର ଥରେ କରନ୍ତି, କିନ୍ତୁ ଗୃହର ବାସ୍ତୁ ଦୋଷ ଓ ଗୃହ ଯେଉଁ ସ୍ଥାନରେ କରୁଛନ୍ତି ସେ ସ୍ଥାନର ବାସ୍ତୁ ଦୋଷ ଥିଲେ ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ମୁଁ ବର୍ତ୍ତମାନ ଘର ଓ ଗୃହର ବାସ୍ତୁ ଦୋଷ ସମ୍ବନ୍ଧରେ କିଛି କହିବି। ବ୍ୟବସାୟ ପ୍ରତିଷ୍ଠାନ ସବୁବେଳେ ସିଂହମୁଖୀ ସ୍ଥାନରେ କରିବା ଉଚିତ। ଘର ଗୋମୁଖୀ ସ୍ଥାନରେ କରିବା ଉଚିତ। ଗୋମୁଖୀ ଜମି ହେଉଛି ପ୍ରଥମ ସମ୍ମୁଖ ଭାଗ ଓସାରିଆ ଓ ପଛ ଭାଗ ସରୁ। ଘର ପୂର୍ବମୁଖୀ କିମ୍ବା ଉତ୍ତରମୁଖୀ ହେବା ଦରକାର, ନଚେତ ଆପଣଙ୍କ ଜୀବନରେ ବହୁତ ଦୁର୍ଭାଗ୍ୟ ଆସିବ। ଘରର ବାସ୍ତୁଦୋଷ ଥିଲେ ଗୃହକର୍ତ୍ତାଙ୍କର ବେପାର କମିଯିବ। ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା, ସ୍ୱାସ୍ଥ୍ୟ ହାନି, ପରିବାରର ସୁଖ ଶାନ୍ତି ହାନି ଘଟିବାର ବହୁତ ସମ୍ଭାବନା ଥାଏ। ପ୍ରତ୍ୟେକ ବ୍ୟକ୍ତି ଘର ନିର୍ମାଣ କରିବା ପୂର୍ବରୁ ବାସ୍ତୁବିତ୍ଙ୍କ ସହିତ ପରାମର୍ଶ କରିବା ଉଚିତ। ତାଙ୍କର ଜାତକ ମିଳନ କରିବା ଉଚିତ ଓ ଜମିର ସ୍ଥିତି ଜାଣିବା ଉଚିତ। ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଜାଣିବା ଉଚିତ। ତଥାପି ମୁଁ ଆପଣଙ୍କୁ କିଛି ସମ୍ୟକ ଜ୍ଞାନ ଦେଉଛି, ଯାହାଦ୍ୱାରା ଆପଣ ଆପଣଙ୍କ ଘର ତିଆରି କରିବାରୁ ବାସ୍ତୁ ଦୋଷ ସୁଧାରି ପାରିବେ। ଯେଉଁ ଜମିରେ ଆପଣ ଘର କରିବେ ସେ ଜାଗାଟି ସମ୍ପୂର୍ଣ୍ଣ ସମତଳ ଥିବା ଉଚିତ। ଜାଗାରେ କେଉଁ ସ୍ଥାନରେ କିଛି ଗାତ ନଥିବ। ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର କୋଣ ବାସ୍ତୁ ଶାସ୍ତ୍ର ଅନୁସାରେ ଠିକ୍ ସ୍ଥାନରେ ଅବସ୍ଥିତ ଅଛି କି ନାହିଁ ସେଇଟା ଜାଣିବା ଉଚିତ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ କୋଣରେ କ'ଣ କ'ଣ କରିବା ଉଚିତ, ବାସ୍ତୁବିତ୍ଙ୍କ ସହିତ ପରାମର୍ଶ କରି ଘରର ପ୍ଲାନ୍ ଠିକ୍ କରିବା ଉଚିତ। ଯଦି ଜମିର ଉତ୍ତର ପୂର୍ବ କୋଣରେ କିଛି କଟା କିମ୍ବା ବକ୍ର ଅଂଶ ଥାଏ, ତାହେଲେ ଜମିଟା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆଣିବ। ସେହିପରି ଜମିରେ କିଛି କରିବା ଉଚିତ ନୁହେଁ। ଦକ୍ଷିଣ ଓ ପଶ୍ଚିମ ଦିଗରେ ଆପଣ ଭାରି ବସ୍ତୁ ରଖିବା ପାଇଁ ଯୋଜନା କରିବେ। ପାଚେରୀ ଯେଉଁ ତିଆରି କରିବେ ଜମିରେ, ସେଇଟା ଚତୁର୍କୋଣ ବିଶିଷ୍ଟ ହେବା ଉଚିତ। ଉତ୍ତର ପଶ୍ଚିମ କୋଣ ଆଦୌ ବ୍ଲକ୍ କରିବେ ନାହିଁ। ଘର ସାମ୍ନାରେ ମଶାଣି, ମନ୍ଦିର, କବର ଥିଲେ ଘରକୁ ଘରକର୍ତ୍ତାଙ୍କ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ ସେ ଆଣିଦେବ। ଘରର ପୂର୍ବ ପଟେ ବଡ଼ ଗଛ, ଉଚ୍ଚ କୋଠାଘର ଥିଲେ ଘରର ସମୃଦ୍ଧି ହ୍ରାସ ଘଟିବ। ସବୁବେଳେ ଚେଷ୍ଟା କରିବେ ଘର ପୂର୍ବ ପଟେ କିଛି ଯେପରି ନଥାଏ, ଖାଲି ସ୍ଥାନ ଥାଏ। ଦକ୍ଷିଣ ପୂର୍ବ ଦିଗ ଆଗ୍ନେୟ କୋଣ ଆଦୌ ଯେପରି ବ୍ଲକ୍ ନ ହୁଏ, ଏହା ଆପଣମାନଙ୍କୁ ଦୁର୍ଭାଗ୍ୟ ଆଣିଦେବ। ଘରେ ଆପଣ କେବେ ଲମ୍ବା ଗ୍ୟାଲେରୀ କରିବେ ନାହିଁ, ଏହା ଘରକୁ ଦୁର୍ଭାଗ୍ୟ ଆଣିଦେବ। ବ୍ରହ୍ମସ୍ଥଳରେ ଏକ ପିରାମିଡ଼ ଆକାରର ଆସ୍ଥାନ କରିବେ, ଯାହା ଘରର ବାସ୍ତୁ ବାଲାନ୍ସକୁ ଠିକ୍ କରିବ। ବ୍ରହ୍ମସ୍ଥଳରେ ଖୁଣ୍ଟ, ଲିଫ୍ଟ, ଷ୍ଟେୟାର କେସ୍ କରିବା ଅନୁଚିତ। ଏହା ଘରକୁ ପ୍ରଚଣ୍ଡ ବାସ୍ତୁ ଦୋଷର ଶିକାର କରିବ। ଘର ତିଆରି କରିବା ପୂର୍ବରୁ ଘରର ବାସ୍ତୁ ଦୋଷ ନିବାରଣ ଏବଂ ଘରର ବାସ୍ତୁ ଅନୁସାରେ ପ୍ଲାନ୍ ଦେବା ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରି ଆମ ପରାମର୍ଶ ନେଇପାରନ୍ତି। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।